ଇସ୍ରାଏଲ ପୁରାତନ ସହର ଜେରୁଜେଲମ ଉପରେ ଖସିଲା ଇରାନୀ ମିସାଇଲ। ଅଳ୍ପକେ ବର୍ତ୍ତିଗଲା ଧର୍ମାନୁଷ୍ଠାନ, ବହୁ ଆହତ। ଇରାନ ପକ୍ଷରୁ ହୋଇଥିବା ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ଥରି ଉଠିଛି ଜେରୁଜେଲମର ଐତିହାସିକ ଓଲ୍ଡ ସିଟି ବା ପୁରାତନ ସହର। ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆକାଶ ମାର୍ଗରେ ଇରାନୀ ମିସାଇଲକୁ ନଷ୍ଟ କରାଯିବା ପରେ ତାର ଭଗ୍ନାଂଶ ଜେରୁଜେଲମର ଜୁଇସ୍ କ୍ୱାର୍ଟରରେ ପଡ଼ିଥିଲା। ଧମାକା ଫଳରେ ସେଠାରେ ବଡ଼ ଗାତ ସୃଷ୍ଟି ହେବା ସହ ଲୁହା ଖଣ୍ଡଗୁଡ଼ିକ ଚାରିଆଡ଼େ ବିଞ୍ଚି ହୋଇପଡ଼ିଥିଲା। ଏହି ମିସାଇଲ ଅଂଶଟି ପୁରାତନ ସହରର କାନ୍ଥ ନିକଟରେ ଥିବା ପାର୍କିଂ ଓ ପାହାଡ଼ିଆ ଅଞ୍ଚଳରେ ଖସିଥିଲା। ଏହା ବିଶ୍ୱର ଅତି ପବିତ୍ର ସ୍ଥଳ ୱେଷ୍ଟର୍ଣ୍ଣ ୱାଲ୍, ଅଲ୍ ଆକ୍ସା ମସଜିଦ୍ ଓ ଚର୍ଚ୍ଚ ଅଫ୍ the Holi ସେପଲକର ଠାରୁ ମାତ୍ର 400ରୁ 500 ମିଟର ଦୂରରେ ଥିଲା। କୌଣସି ଧର୍ମପୀଠର କ୍ଷତି ହୋଇନଥିଲେ ମଧ୍ୟ ଏହି ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ମିସାଇଲର ଅଂଶ ବାଜି କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି। ପାଲେଷ୍ଟାଇନ୍ ରେଡ୍ କ୍ରେସେଣ୍ଟ ସୋସାଇଟି ପକ୍ଷରୁ ସେମାନଙ୍କୁ ଚିକିତ୍ସା କରାଯାଇଛି। ଘଟଣାସ୍ଥଳରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ସରକାର ଏହାକୁ ତିନିଟି ଧର୍ମର ପବିତ୍ର ସ୍ଥଳ ଉପରେ ଆକ୍ରମଣ ବୋଲି କହିଛନ୍ତି। ଏପଟେ ଇରାନ କହିଛି, ଇସ୍ରାଏଲ ପୂର୍ବରୁ ତାର ପରମାଣୁ ଏବଂ ସାମରିକ ଘାଟି ଉପରେ କରିଥିବା ଆକ୍ରମଣର ଜବାବରେ ମିସାଇଲ ମାଡ଼ କରାଯାଇଛି। 1967 ଯୁଦ୍ଧ ପରେ ଜେରୁଜେଲମର ଏହି ପୁରାତନ ଅଞ୍ଚଳ ଏତେ ବଡ଼ ବିପଦର ସାମ୍ନା କରିବା ପ୍ରଥମ ଘଟଣା। ବର୍ତ୍ତମାନ ସୁରକ୍ଷାକର୍ମୀ ସେହି ଅଞ୍ଚଳକୁ ଘେରି ରହିଛନ୍ତି, ତଦନ୍ତ ଜାରି ରହିଛି।